ନମସ୍କାର ଓଡ଼ିଶାବାସୀ, ଏବେ ଆସିଯାଇଛି ସବୁଠାରୁ ବଡ଼ ଖବର। ଏହି ଭିଡ଼ିଓରେ ଦେଶ ବିଦେଶ ତଥା ରାଜ୍ୟ ଏବଂ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦେବାକୁ ଯାଉଛି, ଯାହାକି ଆପଣଙ୍କ କାମରେ ଆସିବ। ତା ପୂର୍ବରୁ ଆପଣ ଏକ ଛୋଟିଆ ଅନୁରୋଧ, ଏବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କର ଜିଲ୍ଲା ନାଁ ଲେଖିଦିଅନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଖବରକୁ ଫୋକସ୍ କରିପାରିବୁ। ରାଜ୍ୟ ସରକାରଙ୍କର ନୂଆ ବର୍ଷରେ ନୂଆ ନିୟମ। ରାସନ କାର୍ଡ, ସୁଭଦ୍ରା ଯୋଜନା, ପିଏମ୍ ଆବାସ, ଜବ୍ ଆଲର୍ଟ, ଭତ୍ତା ଟଙ୍କା, ଏମିତି ଗୁରୁତ୍ୱପୂର୍ଣ୍ଣ ଖବରକୁ ଫଟାଫଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇ ନେବା। ନୂତନ ରାସନ କାର୍ଡକୁ ନେଇ ଆସିଛି ବଡ଼ ଖବର। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ଜାନୁଆରୀରେ ଆସିବ ନୂଆ ରାସନ କାର୍ଡ। ପୁଣି ବଢ଼ିବ ବିଜୁଳି ଦର। ରାଜ୍ୟବାସୀଙ୍କ ଉପରେ 2025ରେ ସରକାରଙ୍କର ବିଜୁଳି ବୋଝ। ଆସନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଜାଣିନେବା। ନୂଆ ସରକାର ଆସିବା ପରେ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପରେ ଏ ପର୍ଯ୍ୟନ୍ତ 4 ମାସ ମଧ୍ୟରେ 1,76,068 ଜଣ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇସାରିଲେଣି। ତା ଛଡ଼ା ଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାରେ ଲାଗିଛି। ବର୍ଷ ଶେଷ ଓ 2025 ଆରମ୍ଭ ସୁଦ୍ଧା ସମସ୍ତ ଯାଞ୍ଚ ପ୍ରକ୍ରିୟାର ରିପୋର୍ଟ ଆସିବ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 24,578 ଜଣ ପ୍ରବାସୀଙ୍କୁ ରାସନ କାର୍ଡ ଦିଆଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ 1035 ଜଣଙ୍କୁ କାର୍ଡ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ହିତାଧିକାରୀଙ୍କର ଇ-କେୱାଇସି ଯାଞ୍ଚ ଶେଷ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ନୂଆ ବର୍ଷରେ ରାସନ କାର୍ଡରେ କେଉଁ ପ୍ରକାର ସୁବିଧା ଆଣୁଛନ୍ତି। ଆସନ୍ତା ଆର୍ଥିକ ବର୍ଷ ବିଜୁଳି ଦର ବଢ଼ାଇବାକୁ ଯାଉଛି ଗ୍ରିଡକୋ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ପାଖରେ ସୁପାରିଶ କରିଛି। ଯଦି ଏହା ପାସ୍ ହୋଇଯାଏ, ତେବେ ବିଜୁଳି ୟୁନିଟ୍ ପିଛା 54 ପଇସା ବୃଦ୍ଧି ଘଟିବ, ଯାହାଦ୍ୱାରା ସାଧାରଣ ଜନତା ଓ ଖଟିକିଆଙ୍କ ଉପରେ ଚଡ଼କ ସଦୃଶ। ଗ୍ରିଡକୋର ବିଜୁଳି ଦର ସୁପାରିଶ ବେଆଇନ, ଅଯୌକ୍ତିକ ଓ ଜନବିରୋଧୀ କହି ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ବିଜେଡି ଏହାକୁ ଦୃଢ଼ ପ୍ରତିବାଦ କରିଛି। ତେବେ ଏହା ଆସନ୍ତା ଏପ୍ରିଲ 2025ରୁ ବଢ଼ିବା ନେଇ ସୂଚନା ରହିଛି। ବିଜୁଳି ଦର ବୃଦ୍ଧି ନେଇ ଆପଣଙ୍କର କ'ଣ ମତାମତ ରହିଛି, ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ଗ୍ରୁପରେ ସେୟାର କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।